ମୋର୍ ପୁଅର ଚାଉଳ 25 ମାସ ହେଲାନ ନା ଦେବା। ଆଗରୁ ପାଉଛୁ ଆର୍ ଇହାଦେ ନା ଦେବାର ଆଜ୍ଞା। ଆମେ କେଡ଼େ ଗୁଲଗୁଲା, ଆମର ଜମିନ ନେଇ, ବାଡ଼ି ନେଇ, ଶାସନ ନିବାସନ ନେଇ, ମୋର୍ ପୁଅକେ ଦେଖିକରି କେନ।
ଘରର ଲାଗି ସବୁବେଲେ ଆମେ ପକଉଛୁ। ଆମର ଘର କେ କାରଣର ଲାଗି ଆମର ଘର ନା ଆସବା ବେଲେ ଆମର ଘର ନେନ, ମୁଟେ ନେନ, ଆମର ଘରଟା ନେନ। ବୁଢ଼ା ବୁଢ଼ୀ ଯୁଡ଼େ ରଖିଛୁ, ଆଉ ସେ ବୁଢ଼ା ବୁଢ଼ୀ କିଛି ନା ପାରବାର ବି, ଆଉ ଗୋଡ଼ ଭାଙ୍ଗି ଯାଇଛେ, ଆଉ ସେମାନେ 100 ବରଷ ପାଖାପାଖି ହେଲାନ। ମେଲା ଥାନା ଦରି ଗୋଟେ ଢାବି କରି ସେମାନଙ୍କୁ ରଖିଛୁ।
15 ବର୍ଷ ହେଲା ନାଇଁ ପେଲା ଗଲି ନନ୍ଦ ଇନ୍ଦିରା ଆବାସ, କିନ୍ତୁ ସେମାନେ ତାଙ୍କର ନିଜର ଲୋକମାନଙ୍କୁ ଦଉଛନ୍। କିନ୍ତୁ ଆମର ଗାଁ ଲୋକ, ଆମର ଗାଁର ସରପଞ୍ଚ ସମିତି ଯେନ୍ ଭିଏଲଡବ୍ଲ୍ୟୁ ମାନେ ନା ଦେବାର ଇନ୍ଦିରା ଆବାସ। ଆମର ବାହାରିଆ ଗାଁର ଲୋକ ଯେ କି ବାସୁଦେବ ମହାପାତ୍ର, ବସୁଦେବ ମହାପାତ୍ର ଆରୁ ଇଏ ପରବିନ ଗୁପ୍ତା ଏମାନେ ଦଉଛନ୍ ଇନ୍ଦିରା ଆବାସ। ସେମାନେ ଆମର ଗାଁର କଥା କାଣା ଜାନବେ? ଗାଁର ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ନା ଦେବାର। ଯାହା କରୁଛନ୍ ଜବରଦସ୍ତି କରୁଛନ୍, ତାକରଟା କରୁଛନ୍ ସବୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବ୍ଲକ ଅଫିସରେ ପିସି କାରବାର, ରାସନ କାର୍ଡ, ଭତ୍ତା, ଆବାସିକ ଯୋଜନାରେ ଦୁର୍ନୀତି, ବେକାରୀ ସମସ୍ୟା, ଟାଟା ପାୱାରର ଖାଉଟି ବିରୋଧୀ ନୀତି ବିରୋଧରେ ବରଗଡ଼ ବ୍ଲକ କଂଗ୍ରେସ କମିଟିର ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ହିତାଧିକାରୀ ଆର୍ କଂଗ୍ରେସ କର୍ମୀ ବରଗଡ଼ ଲୋକମଣ୍ଡପ ପଡ଼ିଆରୁ ରେଲି ମାଧ୍ୟମରେ ଏସପି ଅଫିସ ପାଖେ ସ୍ଥିତ ବ୍ଲକ ଅଫିସ ପହଞ୍ଚି କରି ରାସ୍ତା ଅବରୋଧ କଲେ ଆର୍ ବ୍ଲକ ଅଫିସ ଘେରାରେ।
ଆପଣ ମାନଙ୍କର ଲାଠି ଖାଇବା ଲାଗି ପ୍ରସ୍ତୁତ ଅଛୁ। ଚଲେଇ ପାରବେ ଯଦି ଚଲନ୍, ଦେଖାଯିବା ଯାହା ହେବା। କିନ୍ତୁ ଦୁର୍ନୀତିକେ ବରଦାସ୍ତ ନାଇଁ କରାଯାଏ। 5T ନାଁରେ ବିନା ଟେଣ୍ଡରରେ 50 ଲକ୍ଷ ଲେଖା କାମ ବାଣ୍ଟି ଦିଆଯିବା।
ବ୍ଲକରେ ଅତିଷ୍ଠ ହେଇଗଲେନ ଲୋକ, ବହୁତ ଦୁର୍ନୀତି ଚାଲିଛେ। ଆବାସ ଯୋଜନା ଭତ୍ତାନୁ ନେଇକରି, ଆପଣଙ୍କର ଗୁହାଲନୁ ନେଇକରି ସବୁଥିରେ, ହରିଶ୍ଚନ୍ଦ୍ର ଯୋଜନା ନେଇକି ସବୁ ଯୋଜନାରେ, ଆପଣଙ୍କର ସବୁ ଯୋଜନାରେ ଆଜି ପିସି କାରବାର ଆଉ ତାର ସାଙ୍ଗେ ସାଙ୍ଗେ ପାତର ଅନ୍ତର ନୀତି। ପାତର ଅନ୍ତର ନୀତି ମାନେ ହିତାଧିକାରୀ ମାନେ ଯେନ୍ ପ୍ରକୃତ ହିତାଧିକାରୀ ମାନଙ୍କୁ ସେଥିରେ ସେମାନେ ବଞ୍ଚିତ କରୁଛନ୍, ସେମାନେ ସେ ଜିନିଷଟା ବୁଝବାର କଥା। ଆଉ ଯେନ୍ ମାନେ ଥିଲା ବାଲା ଲୋକ ତାହାକୁ ଦିଆ ହଉଛି। 28 ବର୍ଷ, 27 ବର୍ଷ, 30 ବର୍ଷ ଲୋକକୁ ଭତ୍ତା ପ୍ରଦାନ କରିଛନ୍। ଇତାନୁ ଦୁର୍ଭାଗ୍ୟ ଜିନିଷ କାଣା ଅଛି? କାହାର ଅଧିକାର ମାରୁଛନ୍? ଯେ ଆକ୍ଚୁଆଲି ପାଇବାର କଥା ତାର ଅଧିକାର ମରା ହଉଛି। ଆଜି ସେଥିର୍ଲାଗି ଲଢ଼େଇ ଚାଲିଛେ। ଇଲେକ୍ଟ୍ରିଫିକେସନ ଟାଟା ପାୱାର ନାଁରେ ଯେନ୍ ପ୍ରକାର ଦୁର୍ନୀତି ହଉଛେ, ସେଟା ବି ଚେତେଇ ଦିଆ ହେଇଛେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକେ। ଆଗାମୀ ଦିନରେ ତାର ବି ଭୟାବହ ରୂପ ନେବା। ଏରିୟର ନାଁରେ ପୁରା ଅତ୍ୟାଚାର କରି ଚାଲିଛନ୍, ନୂଆ କନେକ୍ସନ ନାଇଁ ଦେବାର। ବାରମ୍ବାର କୁହାଯାଉଛି, ଆମର ଗୋଟେ ଭାରତ ବର୍ଷର ଯେନ୍ ପରମ୍ପରା ଅଛି, ଏକାନ୍ନବର୍ତ୍ତୀ ପରିବାରରେ ଯେତେବେଳେ ଭାଗ ବଟା ହେସି ଅନେକ ପ୍ରୋବ୍ଲେମ ହେସି। ସେ ସମୟରେ ଯଦି ଗୋଟେ ପୁଅ ଆର ପୁଅକେ ସହଯୋଗ ନା କଲା, ଭାଇକେ ସହଯୋଗ ନା କଲା, ତାହେଲେ ସେ ଇଲେକ୍ଟ୍ରିକ ଲାଇନ ନା ପାଏ। ଇ ପରିସ୍ଥିତି ଗତି କଲା। ଆଗାମୀ ଦିନରେ ଯେନ୍ ଲଢ଼େଇ ହଉଛେ, ଯେନ୍ ପ୍ରକାର 5T ନାଁରେ ବି ଯେନ୍ ପଇସା ଦେଇଛନ୍, କର୍ମୀ ପୁଷବାର ଲାଗି ଦେଲେ ନୁହେଁ, ଠିକାଦାର ପୁଷବାର ଲାଗି ଦେଲେ ନୁହେଁ। 50 ଲକ୍ଷ ଟଙ୍କା ଯେନ୍ କାମ ମାନେ ଦିଆ ହଉଛେ, ଯେନ୍ଟା କଲେଜ ମାନଙ୍କୁ ହଉ କି ଆଉ କେନ୍ସି ଜିନିଷକେ ଦିଆ ହେଇଛେ, ବିନା ଟେଣ୍ଡରରେ ସେଟା ମାନେ ପଇସା ଖର୍ଚ୍ଚା କରବାର ଲାଗି ଅଧିକାର କିଏ ଦେଲା? ସେ ଅଧିକାର 10 ଲକ୍ଷ ଉପରେ କେନ୍ସି ବି କାମ ହେବା, ଟେଣ୍ଡର ହେବାର ଉଚିତ। କାଁ କାମ କରୁଛନ୍, କାଣା କରିଛନ୍ ଯେ ସେ ଟେଣ୍ଡର ନାଇଁ ହୁଏ? 50 ଲକ୍ଷ କର୍ମୀ ପୁଷବାର ଲାଗି ଦେବେ। କାହାର ପଇସା? କଂଗ୍ରେସ ଏଇଟା ଜନସାଧାରଣଙ୍କର ପଇସା, ବିଜେଡି ଦଳର ପଇସା ନୁହେଁ। ସେ ଏମଏଲଏ ମାନେ ତାଙ୍କର ଦଉନ ଦରମା ଦେଇଦଉ, ଏମଏଲଏ ମାନେ ଦରମା ଦେଇଦଉ, ମନ୍ତ୍ରୀ ମାନେ ଦରମା ଦେଇଦଉ, ଦରମା ଦେଇକିରି କାମ କରୁ, କିଏ ମନା କରୁଛି? ତାଙ୍କର କର୍ମୀ ମାନଙ୍କୁ ପୁଷୁନ୍। ଇ ସରକାରୀ ପଇସାର ଅପବ୍ୟବହାର କରିକିରି ଯେନ୍ ପ୍ରକାରରେ ଯେନ୍ ହିସାବରେ ସେମାନେ କରୁଛନ୍, ଆଜି ତାର ଚେତାବନୀ ଦିଆହଉଛେ, ନହେଲେ ତାର ପରିଣାମ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଗିବେ।
ଏତେ ଦୁର୍ନୀତି ସତ୍ତ୍ୱେ ବି ଫେର ବି ଯେତେବେଳେ ଇଲେକ୍ସନ ଆସୁଛେ, ସେମାନେ ଜିତିକରି ଆସୁଛେ, ଲୋକଙ୍କ ସମର୍ଥନ ରହିଛେ ସେଠି।
ଭୋଟ ପାଞ୍ଚଟା ଜିନିଷର ସମାହାର, ସେ ଜାଗାରେ ତାଙ୍କରନୁ ଆଜି ପ୍ରଶାସନ ବିଡିଓନୁ ନେଇକରି କଲେକ୍ଟର ତକ ସମସ୍ତଙ୍କୁ ଆଜି ସମସ୍ତେ ବିଜେଡିର ଗୋଟେ ଗୋଟେ କର୍ମୀ ହିସାବରେ କାମ କରୁଛନ୍। ଆଉ ସେମାନେ ପାଂଶ ଆଉ ମାଂସ ଲାଗି ବୋଲିକିରି ଆଜି ଆମେ ଅବସ୍ଥା ଭୋଗ କରୁଛୁ। ଜନସାଧାରଣ ଯଦି ଆକ୍ଚୁଆଲି ମାନେ ଭଲ କାମ କରିଛନ୍ 23 ବରଷରେ ବେଲେ ପାଂଶ ଆଉ ମାଂସର ଦରକାର ନାଇଁ ପଡ଼େ ଭୋଟ ବେଲେ। କଂଗ୍ରେସ ଦଳ ପାଂଶ ମାଂସର ବିଶ୍ୱାସ ନାଇଁ ରଖି ଭୋଟ ହାରୁ ଅବା ଜିତୁ, କଂଗ୍ରେସ ଦଳ ଲୋକଙ୍କର ଲାଗି, ଚାଷୀମାନଙ୍କର ଲାଗି ଲଢ଼େଇ କରବା।
ଆର୍ ସୁନିଶ୍ଚିତ ଭାବରେ ଲଢ଼ବା, ଆର୍ ତାର ପ୍ରାଣ ଥିବାର ତକ ଲଢ଼ବା। କଂଗ୍ରେସ ଦଳର ଗୋଟେ କର୍ମୀ ଯଦି ବି ଠିଆ ହେଇଥିବା, ସୁନିଶ୍ଚିତ ଭାବରେ ସେ ବି ତାର ବିରୋଧରେ ଲଢ଼ବା। ଆମେ ଭୋଟ କେ ଆଖି ଆଗାଡ଼େ ଲଗେଇକରି ଲଢ଼େଇ ନେସି। ଆମର ଲଢ଼େଇ ଲୋକଙ୍କର ହିତ ଲାଗିଆ, ଚାଷୀର ହିତ ଲାଗିଆ, ଲୋକଙ୍କର ଅତ୍ୟାଚାର ବିରୋଧରେ ଲଢ଼େଇ।
ଲୋକଙ୍କୁ ନ୍ୟାୟ କେନ୍ତା ମିଳିବ? ଆପଣମାନେ ସରକାର କେନେ ଆସିବେ, ଭୋଟ ନାଇଁ ଜିତିବେ ବେଲେ କେନ୍ତା ନ୍ୟାୟ ମିଳିବ?
ରାବଣ ବି ଗୋଟେ ସମୟରେ ଶାସନ କରୁଥିଲା। ରାବଣର ଶାସନର ବି ଅନ୍ତ ଘଟିଥିଲା, ଇଂରେଜର ଶାସନର ବି ଅନ୍ତ ଘଟିଥିଲା। ଆଜି ସେ ଲଢ଼େଇ ସୁନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଉପରେ ନିର୍ଭର କରୁଛି। ଆମେ ବିରୋଧୀ ଦଳ, ଆମେ ସେମାନଙ୍କୁ ଜଗାବାର କାମ ଆମର, ଆମକୁ ଜତାବାର କାମ ଆମର, ଜଣାବାର କାମ ଆମର, ତାଙ୍କ ଲାଗି ଲଢ଼ବାର କାମ ଆମର। କିନ୍ତୁ ଅଲ୍ଟିମେଟଲି ଜନତା ଜନାର୍ଦ୍ଦନ ତାର ବୁଦ୍ଧି ବାଟ କରିବେ ଆର୍ ତାର ବ୍ୟବସ୍ଥା ସୁନିଶ୍ଚିତ ଭାବରେ ଉଖଡ଼େଇ କରି ଫିକିବେ। ଏଇଟା ସୁନିଶ୍ଚିତ, ଏଇଟା ଲେଖିକି ରଖ ଆଜି ନା।
ମୋର ନାଁ ଅନନ୍ତ ତାଣ୍ଡେ, ବରଗଡ଼ ବ୍ଲକ କଂଗ୍ରେସ ସଭାପତି। ଆଜି ଆଜ୍ଞା ଆମେ ବରଗଡ଼ ବ୍ଲକ ଆସିଛୁ, ବରଗଡ଼ ବ୍ଲକ ଘେରାଉ କରବାର ଲାଗି। କାରଣଟା ହଉଛେ ଆମର ବରଗଡ଼ ବ୍ଲକରେ ଇନ୍ଦିରା ଆବାସ, ଭତ୍ତା, ଲାଟ୍ରିନ୍, NREGA, 5T ସବୁ ଦୁର୍ନୀତି, ପ୍ରତ୍ୟେକ କାମରେ ଦୁର୍ନୀତି। ଯେନ୍ଟାକି ମାନେ ବରଗଡ଼ ବ୍ଲକ ଯେନ୍ ବିଡିଓ ମହୋଦୟ ଅଛନ୍, ସେ କେବଳ ସରକାରୀ ଦଳର ଏଜେଣ୍ଟ ହିସାବରେ କାମ କରୁଛନ୍ ଆଉ ସେ ଭତ୍ତାରେ ଦୁର୍ନୀତି କରୁଛନ୍, ଯେନ୍ଟାକି 18ରୁ 29, 30 ବର୍ଷ ଲୋକେ ଭତ୍ତା ଦଉଛନ୍, ଯେନ୍ଟାକି ବିନା କେନ୍ସି ଅଙ୍ଗ ପଙ୍ଗ କିଛି ନୁହେଁ, ସେ ତାକୁ ଭତ୍ତା ଦଉଛନ୍। ଆଉ ଠିକ୍ ଯେନ୍ ମାନେ କି ଯାହାର ବୁଢ଼ା ବୁଢ଼ୀ ଲୋକ, ଅନ୍ଧ ଉନ୍ଧା ଲୋକ କି କେନ୍ସି ପ୍ରକାର ବିକଳାଙ୍ଗ, ତାକୁ ଭତ୍ତା ନ ଦେଇକରି ସେ ଖାଲି ବିଜେଡି କର୍ମୀମାନଙ୍କୁ ତାଙ୍କର ଭତ୍ତା ପ୍ରଦାନ କରୁଛନ୍। ଇନ୍ଦିରା ଆବାସ ବି ଯେନ୍ ମାନେ ପାଇବାର ଯୋଗ୍ୟ ହନ୍, ସେ ତାକୁ ନ ଦେଇକରି ସେ କେବଳ ବିଜେଡି କର୍ମୀମାନଙ୍କୁ ବାଛି ବାଛି ସେ ଇନ୍ଦିରା ଆବାସ ଦଉଛନ୍ ବୁଝିଲେ। ତାପରେ ଆମର NREGA କାମ ଚାଲିଛେ ଯେନ୍ତା, ପ୍ରକୃତରେ ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ ମେସିନ୍ ଲଗେଇକିରି NREGA କାମ କଲେ ଆଉ କର୍ମୀ ପୋଷଣ କଲେ। ତାପରେ ଆମର 5T କାମ ଯେଉଁ ଅଛି, ସରକାର ଯୋଉ ଦଉଛନ୍ ଯେ ଯେନ୍ଟାକି 10 ଲକ୍ଷରୁ ଉପରକେ ହେଲେ ସେଟା ଟେଣ୍ଡର ହେବାର କଥା, କିନ୍ତୁ ତାହା ବିନା ଟେଣ୍ଡରରେ ସେ ସବୁ ତାଙ୍କ କର୍ମୀମାନଙ୍କୁ କେବଳ ଯେନ୍ଟା 50 ଲାଖ, 20 ଲାଖ, 30 ଲାଖ ଠିକାଦାର ପୋଷବାର ଲାଗି ତାଙ୍କୁ ସେ କାମ ଦିଆଯାଉଛେ, ଯେନ୍ଟାକି 10 ଲକ୍ଷ ବି କାମ ନାଇଁ ହେବାର, 50 ଲକ୍ଷ ବିଲ୍ ହଉଛେ। ପ୍ରଥମ କରି ଯେନ୍ ଜାଗା ପଇସା ଦିଆଯାଇଛେ, 5T ଦଉଛନ୍, କଲେଜ କେ ସ୍କୁଲ କେ ପଇସା ଦେଇଛନ୍, ସେନୁ ଆଗରୁ ପଇସା ନଉଛେ, ବିନା କାମ କରି ପଇସା ବିଡିଓ ମହୋଦୟ ଆଣି ଯାଉଛନ୍ ଚେକ୍ରେ, ଆର୍ ତାଙ୍କ କର୍ମୀମାନଙ୍କୁ ବାଣ୍ଟୁଛନ୍ ସେମାନେ। ତେଣୁକରି ଏତେ ଅତି ଦୁର୍ନୀତି ହେବାର ଲାଗି ଆଜି କଂଗ୍ରେସ ଦଳ ବ୍ଲକ ତାଙ୍କର ଘେରାଉ କରୁଛେ ଆର୍ ତାର ଜବାବ ଦେବା। ଯଦି ଆଗାମୀ ଦିନେ ଯଦି ମାନେ ଠିକ୍ ସେ ନ କରିବେ, ତ ତାଙ୍କୁ ଦୃଢ଼ ଜବାବ ଦେବା, ଆଉ ଯାହା ବି ନିୟମ କାନୁନ ଅଛି ତାହା ତାକୁ ଜବାବ ମାଗବା ହିଁ ମାଗବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।